ଏମିତି ଏକ ଗାଁ, ନା ଅଛି ଭଲ ରାସ୍ତା, ନା ମୌଳିକ ସୁବିଧା ସୁଯୋଗ। ମାଲକାନଗିରି ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 20 କିଲୋମିଟରରୁ କମ୍ ହେବ ଗାଁଟିଏ ରହିଛି ଏବଂ ମୁଖ୍ୟ ରାଜ୍ୟ ରାସ୍ତାରୁ ମାତ୍ର 4ରୁ 5 କିଲୋମିଟର ବନ୍ଧଗୁଡ଼ା ଓ ସରିଷମାଳାର ବାମ ପଟ ଗାଁରେ ପ୍ରାୟ ବାସ କରନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ସମସ୍ତେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଓ ଏମାନେ ଚିତ୍ରକୋଣ୍ଡା ଜଳଭଣ୍ଡାର ତିଆରି ହେବାରୁ ଜନ୍ମ ଭିଟାମାଟି ଛାଡ଼ି ଆସି ଏହିଠାରେ ବସବାସ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓ ସେମାନଙ୍କର ତ୍ୟାଗକୁ ପ୍ରଶଂସା କରି ରହି ହେଉନି। ଭିଟାମାଟି ଛାଡ଼ିକି ଆସିଲେ ଅନ୍ୟମାନଙ୍କ ଜୀବନରେ ଖୁସି ଆଣିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜକୁ ଏହି ଗାଁ ଆରମ୍ଭ ହୋଇ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ, ନା ଗାଁକୁ ଭଲ ରାସ୍ତା ଖଣ୍ଡେ ରହିଛି, ନା କୌଣସି ମୌଳିକ ସୁବିଧା। ଭାରତ ସ୍ୱାଧୀନ ହେବାର 74 ବର୍ଷ ହେଲାଣି, କିନ୍ତୁ ଏମିତି ଏକ ଗାଁ ରହିଛି, ଜଣେ ନ ଦେଖିଲେ ବିଶ୍ୱାସ କରିବନି। ଗାଁ ଲୋକମାନଙ୍କୁ ପଚାରିବାରୁ କହିଲେ କି ଆଜି ପର୍ଯ୍ୟନ୍ତ ଦିନେ ହେଲେ ଗାଁ ଆରମ୍ଭରୁ କୌଣସି ଜିଲ୍ଲା ଅଧିକାରୀ କିମ୍ବା ରାଜନୈତିକ ନେତାମାନଙ୍କ ପାଦ ଦିନେ ହେଲେ ଗାଁରେ ପଡ଼ିନାହିଁ। ନିର୍ବାଚନ ସମୟରେ କିଛି କୁଜି ନେତା ଓ କାଁ ଭାଁ ସରପଞ୍ଚ ଆସିଛନ୍ତି, ବଡ଼ ବଡ଼ କଥା ଆଶ୍ୱାସନା ଦେଇ ଚାଲି ଯାଇଛନ୍ତି। ଏମାନେ ନିରୀହ ଆଦିବାସୀ ଅଧ୍ୟୁଷିତ ବ୍ୟକ୍ତି ହୋଇଥିବାରୁ ଦୁଇ ଚାରିଥର ଲେଖା ଜିଲ୍ଲା ପ୍ରଶାସନକୁ ଦେଇଥିଲେ, କିନ୍ତୁ ପ୍ରଶାସନ ନିକଟରୁ ଉଚିତ ପଦକ୍ଷେପ ନ ପାଇ ନିଜ ଭାଗ୍ୟକୁ ଆଦରି ରହିଛନ୍ତି। ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର ଓ ଭାରତ ସରକାର ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କିନ୍ତୁ ଏମାନେ ଦୀପ ତଳର ଅନ୍ଧାର ହୋଇ ରହିଯାଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ବି ଏହି ଗାଁରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ମାଲକାନଗିରିରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ପୁଲିସ ଦ୍ୱାରା 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ନବରଙ୍ଗପୁର ସଦର ଦେଇ ପ୍ରତ୍ୟେକ ଦିନ ମାଲକାନଗିରି ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। କିଛି ଦିନ ହେଲା ପୁଲିସ ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଜବତ ସହ ଗଞ୍ଜେଇ ମାଫିଆଙ୍କୁ କାବୁ କଲେ ମଧ୍ୟ ଗଞ୍ଜେଇ ଚାଲାଣ କମିବାର ନାଁ ନେଉନାହିଁ। ଏସ୍ଡିପିଓ ଆଦିତ୍ୟ ସେନ, ଥାନା ଅଧିକାରୀ ତାରିକ ଅହମ୍ମଦ, ଏଏସ୍ଆଇ ଆର୍ କେ ବେହେରା, ପ୍ରଭାକର, ହେମନ୍ତ ସମେତ ଏକ ପୁଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଇନ୍ଦ୍ରାବତୀ ପୁଲିସ ଚେକପୋଷ୍ଟ ନିକଟରେ ଏକ ଜାଇଲୋ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିଟି ମାଲକାନଗିରିଠାରୁ ଉତ୍ତରପ୍ରଦେଶ ଯାଉଥିଲା। ଗାଡ଼ି ଭିତରେ ପୁଲିସ ଯାଞ୍ଚ କରି ଗାଡ଼ିର ସିଟ୍ ତଳୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଉତ୍ତରପ୍ରଦେଶ ଯୁବକ ଶଙ୍କର ଏବଂ ସାଉକାତକୁ ପୁଲିସ କାବୁ କରିଛି। ଏହା ସହ ଥାନାରେ ଅଟକ ରଖି ପଚରାଉଚରା କରୁଛି। ନବରଙ୍ଗପୁର ଦେଇ ପର୍ଯ୍ୟାୟକ୍ରମେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାରୁ ଏହା ପଛରେ କେଉଁ ରାକେଟ୍ ଚାଲିଛି, ତାହାରି ତଦନ୍ତ କରାଯିବ ବୋଲି ପୁଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଜ୍ୟୋତି ପ୍ରଡକ୍ସନର ଚତୁର୍ଥ ଚଳଚ୍ଚିତ୍ର ଭୋକର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର କାହାଣୀ ଓ କଥା ରଞ୍ଜନ କୁମାର ଦାସ ଲେଖିଥିବା ବେଳେ ଏହାର ନିର୍ଦ୍ଦେଶନା ରାଜୀବ ମହାନ୍ତି, ସଙ୍ଗୀତ ଭାର ବିକାଶ ଦାସ ନେଇଛନ୍ତି। ଅଭିନୟରେ ଅଭିନେତା ଅଙ୍କିତ, ଅଭିନେତ୍ରୀ କାବ୍ୟାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ଏଲେନ୍ ଅଗ୍ରୱାଲ, ଲୁଟୁ ମହାନ୍ତି, ପୁଷ୍ପା ପଣ୍ଡା, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ମିଡିଆ ପ୍ଲାନେର ପ୍ରଣୟ ଜେଠୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବାୟା ବାବା କଲେଜରେ ମୋ ପରିବାର ତରଫରୁ ମେଗା ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାୟା ବାବା ମହାବିଦ୍ୟାଳୟରେ ମୋ ପରିବାର ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏତଦ୍ ବ୍ୟତୀତ ମହାବିଦ୍ୟାଳୟ ପରିସରରେ ବାୟା ବାବାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରକ୍ତଦାନ ଶିବିର ବୁଲି ଦେଖିଥିଲେ। ବାୟାବାବା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଶେଖର ଦ୍ୱିବେଦୀ ରକ୍ତଦାନ ଶିବିର ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିବା ବେଳେ ବିଧାୟକ ଶ୍ରୀ ନାୟକ ଅଭିଭାଷଣ ରଖିବା ସହିତ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସର୍ବୋପରି ଡାକ୍ତରୀ ଟିମ୍ ଓ ଦଳୀୟ ଯୁବକର୍ମୀମାନେ ସ୍ୱେଚ୍ଛାସେବୀ ଭାବେ ଶିବିରରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଗୁପ୍ତପଲ୍ଲୀ ଗ୍ରାମରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହି ବ୍ୟକ୍ତିଙ୍କୁ କେହି ହତ୍ୟା କରି ଗାମୁଛାରେ ଝୁଲାଇ ଦେଇଥିବା ପରି ଜଣାପଡ଼ୁଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରିଥିବା ସୂଚନା ମିଳୁଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କମ୍ପ୍ୟୁଟର ପଦବୀରେ ନିଯୁକ୍ତିକୁ ନେଇ ଉତ୍ତେଜନା।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତରେ ଏମ୍ବିକେ କମ୍ପ୍ୟୁଟର ପଦବୀ ନିଯୁକ୍ତିକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ପଦବୀ ପାଇଁ ପଞ୍ଚାୟତର 12 ଜଣ ପ୍ରାର୍ଥୀ ଆବେଦନ କରିଥିଲେ, ଯାହାର ଚୟନ କାର୍ଯ୍ୟ ଜିପିଓ ଦିନେଶ କୁମାର ରାୟ ଓ ବିଏଲସି ବିଜୟଲକ୍ଷ୍ମୀ ପ୍ରଧାନଙ୍କୁ ଦିଆଯାଇଥିଲା। କିନ୍ତୁ ଉକ୍ତ ଦୁଇ ଅଧିକାରୀ ଏମାନଙ୍କ ମଧ୍ୟରୁ ଲୋକଦେଖାଣିଆ ଭାବେ ମାତ୍ର ତିନି ଜଣଙ୍କୁ ପଚରାଉଚରା କରି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ପୂର୍ବରୁ ଠିକ୍ କରିଥିବା ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଅନ୍ୟ ନଅ ଜଣ ପ୍ରାର୍ଥୀଙ୍କୁ କୌଣସି ସୁଯୋଗ ନ ଦେଇ ସେମାନଙ୍କୁ ରିଜେକ୍ଟ କରାଯାଇଥିବା ଘୋଷଣା କରିବା ପରେ ଅନ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପିତାଗୁଡ଼ା ଗ୍ରାମ ପଞ୍ଚାୟତର ଚାରଙ୍ଗୁଲ ଗ୍ରାମର ଭୀମନନ୍ଦୀ ବାଲି ଦୀର୍ଘ ଏକ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ। କୋରାପୁଟ, କଟକ, ବିଶାଖାପାଟଣା ମେଡିକାଲ ବୁଲି ବୁଲି ତାଙ୍କର ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ନିଜର ଜମି, ବାଡ଼ି, ସୁନା ବନ୍ଧକ ରଖି ଚିକିତ୍ସା କରିଛନ୍ତି ଏବଂ ତାଙ୍କର ଘର ଖଣିଜ ଚାଲିଯିବାକୁ ବସିଥିବାରୁ ସେ ଏବେ ନିରୁପାୟ। ପ୍ରାୟ 1,80,000 ଟଙ୍କା ବନ୍ଧକ ରଖି ଚିକିତ୍ସା କରୁଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ବିଭିନ୍ନ ପ୍ରକାର ଦୁଃଖରେ ଛଟପଟ ହେଉଛନ୍ତି ପରିବାର। କୌଣସି ରୋଜଗାର ନଥିବାରୁ ତାଙ୍କ ଦୁଇ ସନ୍ତାନ ଓ ସ୍ୱାମୀ ସ୍ତ୍ରୀ ବଞ୍ଚିବା ବହୁ କଷ୍ଟକର ହୋଇପଡ଼ିଛି। ପୂର୍ବତନ ସରପଞ୍ଚ ରାଜୁ ପୁଟ ତଥା ସମାଜସେବୀ ଶ୍ରୀ ପୀତାମ୍ବର କିଷାନୀ ତାଙ୍କ ଘରକୁ ଯାଇ 1000 ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ପିଲା ପାଠ ପଢୁଛନ୍ତି କେବେ ଗଛ ମୂଳେ ତ ଆଉ କେତେବେଳେ କ୍ଲବ ଘରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଥିବା ଅନେକ ବିପଦସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ଚାଲିଛି। ପାଲଲହଡ଼ା ବ୍ଲକର ଖେମଳା ପଞ୍ଚାୟତ ବାରକୋଟିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଏକ କୋଠା କାନ୍ଥଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ଲୁହାଛଡ଼ଗୁଡ଼ିକ ବାହାରକୁ ଦେଖାଯାଉଛି। ବର୍ଷା ଦିନରେ ଛାତରୁ ପାଣି ଗଳିବା ସହ ସିମେଣ୍ଟ ଖଣ୍ଡଗୁଡ଼ିକ ଖସି ପଡୁଛି। ସେଠାରେ ପଢୁଥିବା 31 ଜଣ କୋମଳମତି ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଗ୍ରାମର କ୍ଲବ ଘରେ 3-4 ବର୍ଷ ହେଲାଣି ପାଠପଢ଼ା ଚାଲିଛି, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ପିଲାଙ୍କ ପାଇଁ ରୋଷେଇ ନିଜ ଘରେ କରି ପିଲାଙ୍କୁ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯୋଜନା ସମ୍ପାଦିତ ହେଉଥିବା ବେଳେ ଏପରି ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କାର୍ଯ୍ୟକାରିତା ଉପରେ ପ୍ରତିବନ୍ଧକ ସୃଷ୍ଟି ହେଉଥିବା କଥା ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀମାନେ ପ୍ରକାଶ କରିଥିଲେ। ପୂର୍ବରୁ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ବି ଏହା ପ୍ରତି ସରକାରୀ ବାବୁମାନଙ୍କ ଦୃଷ୍ଟି ପଡୁନାହିଁ। ନୂତନ କୋଠାଘର ତୁରନ୍ତ କରାଯିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।